ଯୋଉଠି ସରକାର ସବୁବେଳେ ଧାନ, ପାନ, ମୀନ, ଆମ ଓଡ଼ିଶା ଆଉ ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନର ସହର। କିନ୍ତୁ ଅନ୍ୟର କେମିତି, ଅନ୍ୟ ସବୁ ଫସଲରେ କେମିତି?
ଆପଣ, ମୁଁ ହଳଦୀ କଥା କହୁଛି, ଅଦା କହୁଛି, ଫରେଷ୍ଟ କହୁଛି। ମୁଁ ଧାନ ଚାଷ ନିଜେ କରେନି। ମୋର ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, 20ଟି ଗାଈ କରି ଚାରିଟା ମାଛ ପୋଖରୀ। ଯେଉଁ କଥା କହୁଛନ୍ତି ଅଣଧାନ ଶୀର୍ଷକ ଆମେ ପ୍ରୟୋଗ କରୁଛି। ଲୋକ ଘରଟା ଲକ୍ଷ୍ମୀ ଭଣ୍ଡାର ହବ। ଯିଏ କହୁଛି ସେ କରିଛି କି? ସହରରେ ଗୋଟେ ଟ୍ରେଣ୍ଡ ହେଉଛି, ସବୁ ଚାଷ କରିବୁ। ଯିଏ କହୁଛି, ଆମେ ସବୁ ପେରିଫେରି, ସେମି ଅର୍ବାନ। ଆମ ଘର ଏଇଠି ଭୁବନେଶ୍ୱରରେ, ଦୋଘରା ହେଉଛି, ଘରକୁ ଗଲେ ପୁଣି ଆସିଲେ। ଆମେ ଭୁବନେଶ୍ୱର ମଣ୍ଡି ପରେ ପରିବା, ବାଙ୍ଗାଲୋର ପରିବା ଆସିବ। ବାଙ୍ଗାଲୋର ଫ୍ଲୋରିକଲଚର ବହିଟା 800 ପେଜ୍। ସେ 800 ପୃଷ୍ଠା ବହି କରିଛନ୍ତି ବୋଲି ତମକୁ ଫୁଲ ବିକୁଛନ୍ତି। ତମର ବ୍ୟବସ୍ଥା, ତମ ଫୁଲ, ତମ ତ ଫୁଲଠୁ ଆରମ୍ଭ କରି ଛୁଞ୍ଚି ସୂତା, ଛତା ଫିତା ସବୁ ସିଆଡ଼େ କିଣିବ। ଓଡ଼ିଶା ଅର୍ଥନୀତି ବଢ଼ିବ। କାହିଁକି ସିକନ୍ଦରାବାଦ ବଢ଼ିଛି? କାହିଁ ହାଇଦ୍ରାବାଦ ବଢ଼ିଛି? ସେଠି କେତେ ସହର କାରଖାନା ହେଇଛି, ତମର କେତେ ହେଇଛି? ତମେ ନା ଚାଷ କରୁଛ ନା। ଭୁବନେଶ୍ୱର ସିଟିଠୁ 30 କିଲୋମିଟର, ବାରମ୍ବାର କହୁଛି, ତମେ ଗ୍ରୀନ୍ ଜୋନ୍ କର, 100 200 ଏକର ପାଖାପାଖି ପ୍ରମୋଟ କର, ପାଣି ଦିଅ, ଆମେ କିଣିନେବୁ। ଆସ କରୁଛନ୍ତି ସରକାର। କେବଳ ଭାଷଣ, ପୁରୁଣା ଦୁର୍ନୀତି। ଯୁଆଡ଼େ ବିଜେପି ଜଣ ବିଜେପି ଖାଇଦେଲେ, ସିଏ ଖାଇଦେଲେ, ତମେ ଖାଇଲେ, ବଡ଼ ଚୋର ଛୋଟ ଚୋର ଫରକ। ଆମେ ଏହା କରିଛୁ, ଆମେ ଡିଫରେଣ୍ଟ, ଆମେ ସମଥିଙ୍ଗ ଡିଫରେଣ୍ଟ। ଦେଖ, ଦେଖି କରି ଦେଖିଲୁ ନା କେମିତି ସରକାର ବଦଳିବ। ମାୟାବତୀ, କେସିଆର ନେତା ହେଇଥିଲେ। ମାୟାବତୀ ଦଳିତ ନେତ୍ରୀ, ସେ ତାର ଯେଉଁଦିନ ଶାସନକୁ ଆସିବ, ଗୁଣ୍ଡା ଗୋଟେ ରହିବେନି, ଏନକାଉଣ୍ଟର କରିଦେବ, ସ୍ପେଶାଲ ଗୁଣ୍ଡା ଆକ୍ଟ। କେସିଆର ବଜେଟ୍ ଫୋପାଡ଼ି ଦେଲା, କହିଲା, ତମେ କ'ଣ ବଜେଟ୍ କରିବ, ମୁଁ ବଜେଟ୍ କରିବି। ଇଏ ତ ସବୁ ଅପସନ୍ ନିର୍ଭର ପୁରା ଯାହା ଥିଲା ଥାର୍ଡ଼ ଫ୍ଲୋର ଲୁଣ୍ଠନ ସବୁ ପୁରା ବିଜେଡ଼ି ଛାଞ୍ଚ ଛାପା ମରା ହେଇଗଲାଣି। ସେଇ ବିଜେଡ଼ି ଅଫିସର, ସେଇ ଲୁଣ୍ଠନ। ଆନନ୍ଦ ଲାଗୁଛି ବିଜେପି ନେତାଙ୍କୁ, କାରଣ ଏତେ ଭଗବାନ ନଗର ନାରାୟଣ ଦେଖ ଦର୍ଶନ କରିଛନ୍ତି ପୁରୁଣା ବିଜେଡ଼ି ଅଫିସର ମାନେ ପୁରା ଆନନ୍ଦର ଅଭିଭୂତ। ସେ ଆଉ ଶାସନ କ'ଣ କହି ଆସିଥିଲୁ, ଅସ୍ମିତା କୁଆଡ଼େ ଗଲା? ଯେତେ ଅଣଓଡ଼ିଆ ଅଫିସର ସେଇ ରହିବେ, ସେ ରହିବେ ମାଇନ୍ସରେ, ଯେତେ ଦୁଧିଆଳି ବିଭାଗ ସବୁ ଅଣଓଡ଼ିଆ ରହିବେ, ଦିଲ୍ଲୀ ଶାସନ ହେବ। ମହରଗୁରୁ ଲୋକ କାନ୍ତାରେ ପଡ଼ିଲେ।